ଶିକ୍ଷକଙ୍କ ମାଡ଼ରେ ଛାତ୍ର ଲହୁ ଲୁହାଣ। କୁନ୍ଦେଇ ଥାନା ଅଧୀନରେ ଥିବା କାନାଡିହି ଗ୍ରାମର ଜଣେ ଛାତ୍ର ଶିକ୍ଷକଙ୍କ ମାଡ଼ରେ ଲହୁଲୁହାଣ ହୋଇଥିବା ଜଣାପଡ଼ିଛି। କୁନ୍ଦେଇ ଥାନାରେ ଦିଆଯାଇଥିବା ଏତଲା ଅନୁଯାୟୀ, କାନାଡିହି ଗ୍ରାମର ଲଗନୁ ସତନାମୀଙ୍କ 5 ବର୍ଷର ପୁଅ ଧନରାଜ ସତନାମୀ ନର୍ସରୀରେ ପାଠ ପଢ଼ୁଥିଲା ହାଟଭରଣ୍ଡି ସହିଦ ବିର୍ସା ମୁଣ୍ଡା ଘରୋଇ ସ୍କୁଲରେ। ପ୍ରତିଦିନ ପରି ଆଜି ମଧ୍ୟ ସକାଳ 8ଟା ସମୟରେ ଅଟୋରେ ସ୍କୁଲ ଯାଇଥିଲା। ଦିନ 1ଟା ବେଳେ ଅଟୋବାଲା ଘରେ ପିଲାକୁ ଛାଡ଼ିବା ସମୟରେ କହିଥିଲା, ଆଜି ପିଲାକୁ ସ୍କୁଲରେ ମାଡ଼ ହୋଇଛି। ଏହାପରେ ପିଲାର ସାର୍ଟ ଖୋଲି ଦେଖିଲା ବେଳକୁ ପିଠି ସାରା ନୋଲା ଫାଟି ଯାଇଥିବା ଦେଖିବାକୁ ପାଇଥିଲେ। ପିଲାକୁ ପଚାରିବାରୁ କହିଥିଲା, ସ୍କୁଲର ସାର୍ ଜୟକୁମାର ଗଣ୍ଡ ବାଡ଼ିରେ ପ୍ରବଳ ମାରିଥିବା କଥା। ଏହାପରେ ଲଗନୁ ସତନାମୀ କୁନ୍ଦେଇ ଥାନାରେ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଥିଲେ। ଉକ୍ତ ଘଟଣାକୁ ନେଇ କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିବାରୁ ଶିକ୍ଷକ ଜୟରାମ ଗଣ୍ଡଙ୍କୁ ଅଟକ ରଖିଥିବା ସହ ଥାନାରେ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପ୍ରକାଶ କରିଛନ୍ତି। ଏ ବିଷୟରେ ଡିଓ ଛତ୍ରପତି ସାହୁଙ୍କୁ ପଚାରିବାରୁ ସେ କହିଲେ, ରାଇଘର ବିଇଓଙ୍କୁ ପଠାଇ ଏହାର ତଦନ୍ତ କରାଯିବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଲଗ୍ନୁ ସତନାମୀ, ଗ୍ରାମ କାନାଡିର ପୁଅ ଧନରାଜ ସତନାମୀ, 5 ବର୍ଷର, ପ୍ରତିଦିନ ବିର୍ସା ମୁଣ୍ଡା ସ୍କୁଲ ହାଟଭାଣ୍ଡିରେ ଅଧ୍ୟୟନରତ କରେ। ସେ ଆଜି ମଧ୍ୟ ସେହିପରି 8ଟା ବେଳେ ଘରଠୁ ବାହାରି ଅଟୋ ଗାଡ଼ିରେ ହାଟଭାଣ୍ଡି ସ୍କୁଲକୁ ଯାଇଥିଲା ଏବଂ ସେଠାରୁ ଘଣ୍ଟେ ବେଳେ ଘରକୁ ଫେରିଲା। ଫେରି ଆସି ପିଲାଟା ବାପାକୁ ଜଣାଇଲା କି ନାଇଁ, ଆଜି ମୋତେ ଜୟ କୁମାର ଗଣ୍ଡ ଶିକ୍ଷକ ମୋତେ ଆଜି ବାଡ଼ିରେ ଏବଂ ଚାପୁଡ଼ାରେ ମାଡ଼ ମାରିଛନ୍ତି ବୋଲି ତାର ପିଠିକୁ ଦେଖାଇଲା। ତା ବାପା ଦେଖିଲେ କି ପିଠିରେ, ଆମେ ମଧ୍ୟ ଦେଖିଲୁ, ପିଠିରେ 30ରୁ 35ଟା ରକ୍ତରଳ ପଡ଼ିଛି ଏବଂ ଗାଲରେ ମଧ୍ୟ ରକ୍ତରଳ ପଡ଼ିଛି। ସେଥିପାଇଁ ଆମେ ଉକ୍ତ ଅପରାଧୀଙ୍କୁ ମାନେ ଦୃଢ଼ କାର୍ଯ୍ୟ ହେଉ ବୋଲି ଆମେ ଦାବି କରୁଛୁ।
ରାଇଘରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.